ପତ୍ନୀ ହତ୍ୟା ଅଭିଯୋଗରେ ପୂର୍ବତନ ବିଧାୟକ ଦୋଷୀ ସାବ୍ୟସ୍ତ। ଗୁଣୁପୁର ପୂର୍ବତନ ବିଧାୟକ ରାମମୂର୍ତ୍ତି ଗମାଙ୍ଗଙ୍କୁ ଦୋଷୀ ସାବ୍ୟସ୍ତ କଲେ ଭୁବନେଶ୍ୱର ଏମଏଲଏ ଏମପି ସ୍ପେଶାଲ କୋର୍ଟ। 1995 ମସିହାରେ ନିଜ ସ୍ତ୍ରୀକୁ ପୋଡ଼ି ମାରିଥିଲେ ରାମମୂର୍ତ୍ତି। ବନ୍ଧା ହେଲେ ନବରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳ। 5 କୋଟିରୁ ଅଧିକ ଟଙ୍କାର ହିସାବ ବହିର୍ଭୂତ ସମ୍ପତ୍ତି ଠାବ। ଏକାଧିକ ବେନାମୀ ଆକାଉଣ୍ଟରେ ଠୁଳ କରୁଥିଲେ କଳା ଟଙ୍କା। ଆୟ ଠାରୁ 500% ଅଧିକ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। ବାହୁଡ଼ାରେ ଏକାମ୍ର ହେରିଟେଜ୍ ପ୍ରକଳ୍ପର ଶିଳାନ୍ୟାସ କରିବେ ମୁଖ୍ୟମନ୍ତ୍ରୀ। 26 ତାରିଖରୁ 3 ଦିନ ଧରି ଚାଲିବ ହୋମଯଜ୍ଞ। କାଶ୍ମୀରରୁ ଆସିଛନ୍ତି 30ରୁ ଅଧିକ ପଣ୍ଡିତ ଏବଂ ଋଷିମୁନି। କାଲି ରାତିରେ ବ୍ୟବସ୍ଥାର ସମୀକ୍ଷା କରିଥିଲେ 5ଟି ସଚିବ। ଶିଖରଚଣ୍ଡୀ ଜୈବ ବିବିଧତା ନଷ୍ଟ ପ୍ରସଙ୍ଗ ସ୍ଥିତି ଅନୁଧ୍ୟାନ କଲା ଏନ୍ଜିଟି। ଡେପୁଟି ଡାଇରେକ୍ଟରଙ୍କ ନେତୃତ୍ୱରେ ଚାରିଜଣିଆ ଟିମ୍ ଆଞ୍ଚଳିକ ସୁରକ୍ଷା ସମିତି ସହ କଲେ ଆଲୋଚନା। ସେପଟେ ବର୍ଷାରେ ଭିଜି ସ୍ଥାନୀୟ ଲୋକଙ୍କ ପ୍ରତିବାଦ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସକ୍ରିୟ। 24 ଘଣ୍ଟାରେ ଲଘୁଚାପ ସମ୍ଭାବନା। ପ୍ରଭାବରେ ଆସନ୍ତା 4 ଦିନ ଯାଏଁ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସେପଟେ ଆସାମରେ ବନ୍ୟା ପରିସ୍ଥିତି ଭୟଙ୍କର। ପାଣି ଘେରରେ 5 ଲକ୍ଷ ଲୋକ। ଉଦ୍ଧାର କାର୍ଯ୍ୟ ଜାରି। ରାଜଧାନୀରେ ମିଲେଟ୍ ଗୁପଚୁପ୍। ୟୁଟ୍ୟୁବରୁ ଦେଖି ପିଏମ୍ଜି ଛକରେ ଷ୍ଟଲ୍ ଲଗାଇଛନ୍ତି ଜଗତସିଂହପୁର ସରସ୍ୱତୀ। ହାଇଜେନିକକୁ ଗୁରୁତ୍ୱ। ଗୁପଚୁପ୍ ସହ ସେନ୍ସର ମାଧ୍ୟମରେ ଦେଉଛନ୍ତି ତିନି ପ୍ରକାରର ଖଟା ପାଣି।